ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ, ଜଗନ୍ନାଥ ଓ ଅବଢାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଆଉ ଏ ଚର୍ଚ୍ଚା ବେଶୀ ଗଣମାଧ୍ୟମରେ ହେଉଛି। ଏ ଚର୍ଚ୍ଚା ଦ୍ୱାରା ସମାଜରେ କ'ଣ ବିକାଶ ହେଉଛି, ତାହା ଗଣମାଧ୍ୟମର ପ୍ରମୁଖମାନେ ଜାଣିଛନ୍ତି। କିନ୍ତୁ ଏହାଦ୍ୱାରା ସାମାଜିକ ଶୃଙ୍ଖଳା ଯେ ନଷ୍ଟ ହେଉଛି, ଏହା ସମସ୍ତେ ଜାଣିଗଲେଣି। ଯେମିତି ଚାଣକ୍ୟ ବାଣୀକୁ ଯଦି ଦେଖିବା, ମୂର୍ଖଙ୍କୁ ବୁଝାଇ ହେବନି, ମୂର୍ଖଙ୍କ ସଙ୍ଗେ ଯୁକ୍ତି କରିବା ନିରର୍ଥକ। ସେହିପରି ଏହି ପ୍ରସଙ୍ଗକୁ ଆଲୋଚନା କରୁଥିବା ଲୋକମାନେ ଅତି ମୂର୍ଖଠୁ କମ୍ ନୁହନ୍ତି। ଆଉ ତାଙ୍କ ସାଙ୍ଗରେ ଏହାକୁ ତର୍ଜମା କରୁଥିବା ବ୍ୟକ୍ତି କେତେ ପଣ୍ଡିତ, ତାର ବିଚାର କରାଯିବା କଥା। ଆମେ ଜାଣିଛେ, ପାଗଳ, ମଦ୍ୟପ ଓ ନିଶାଗ୍ରସ୍ତଙ୍କ କଥାକୁ ଗୁରୁତ୍ୱ ଦିଆଯାଏ ନାହିଁ। ପାଗଳ ଜଣେ କହିଲେ ତାକୁ ନେଇ ତର୍ଜମା କରିବା ଓ ତାହା ଉପରେ ମତାମତ ଦେବାଟା ଜ୍ଞାନୀ ଗୁଣୀଙ୍କ କାମ ନୁହେଁ। ଆଜି ପର୍ଯ୍ୟନ୍ତ ଯଦି ଆମେ ସୁସ୍ଥ ବ୍ୟବସ୍ଥାକୁ ଦେଖିବା, କେଉଁ ଜାଗାରେ ପାଗଳ, ମଦ୍ୟପ ଓ ନିଶାଗ୍ରସ୍ତଙ୍କ ଉପରେ ଟିପ୍ପଣୀ ବି ଦିଆଯାଏ ନାହିଁ। ଏବେ କିଛି କିଛି ବ୍ୟକ୍ତି ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗକୁ ନେଇ ବେଶ ବିବାଦ ସୃଷ୍ଟି କଲେ। ଏହାକୁ ଅନ୍ଧବିଶ୍ୱାସ ବୋଲି କହିପାରିବା। ଆମେ ସେ ଦିଗକୁ ଯାଉନାହୁଁ, କାରଣ ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ କେତେ ବିଜ୍ଞାନ ସମ୍ମତ, ତାହା ଆର୍ଯ୍ୟଭଟ୍ଟଙ୍କଠାରୁ ବେଶ ପ୍ରମାଣିତ। ଆଉ ଚନ୍ଦ୍ରଗ୍ରହଣରେ ନ ଖାଇବା ଓ ସୂର୍ଯ୍ୟପରାଗରେ ପାକ ନିଷେଧ କରିବା କେତେ ବୈଜ୍ଞାନିକ ସମ୍ମତ, ଏହା ବୈଜ୍ଞାନିକମାନେ କହୁଛନ୍ତି। ତାକୁ ନେଇ ମୂର୍ଖ, ପାଗଳ ବା ମତିଭ୍ରମ ହୋଇଥିବା ଲୋକଙ୍କ ପାଖରୁ ମତାମତ ନେବା ସମାଜରେ ଆଦୌ ପ୍ରଯୁଜ୍ୟ ନୁହେଁ। ଏବେ ଆସିବା ଶ୍ରୀ ଜଗନ୍ନାଥଙ୍କ ଅବଢ଼ା ପ୍ରସଙ୍ଗକୁ। ଶ୍ରୀ ଜଗନ୍ନାଥ ଓ ଅବଢ଼ା ପ୍ରସଙ୍ଗକୁ କହି ଜଣେ ଯଦି ମହାନ ହୋଇଯିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ହୁଅନ୍ତୁ। ଜଗନ୍ନାଥଙ୍କ ମାହାତ୍ମ୍ୟ କ'ଣ, ତାଙ୍କ ଆଗରେ ଏଭଳି ପାଗଳମାନଙ୍କର ମତ ଶ୍ରୀ ଜଗନ୍ନାଥଙ୍କ ଭଳି ବିଶାଳ ପରମ୍ପରା ଓ ମହାପ୍ରଭୁଙ୍କ ପାଖରେ ମୂଲ୍ୟ ହିଁ ରଖେନି। ଏହାକୁ ତର୍ଜମା କରିବା ଦ୍ୱାରା ଏଭଳି ମତ ଦେଉଥିବା ଲୋକଙ୍କର ମୂଲ୍ୟ ବଢ଼ୁଛି। ଆଉ ଯେଉଁମାନେ ତର୍ଜମା କରୁଛନ୍ତି, ସେମାନେ ଏଭଳି ମୂର୍ଖଙ୍କଠାରୁ କେତେ ଉନ୍ନତ, ତାହା ବି ଚିନ୍ତା କରାଯାଉ। ଏବେ ଆସିବା ନିଜକୁ ଜ୍ଞାନୀ ବୋଲି ବୋଲାଉଥିବା ଲୋକଙ୍କ ପାଖକୁ। ଏମାନଙ୍କର ଦମ୍ କେତେ ଦେଖିବା। ସେ ସୂର୍ଯ୍ୟପରାଗ ହେଉ ବା ଚନ୍ଦ୍ରଗ୍ରହଣ ବା ଶ୍ରୀ ଜଗନ୍ନାଥ ପରମ୍ପରା, ସବୁ ହିନ୍ଦୁ ଧର୍ମ ସହ ସଂଶ୍ଳିଷ୍ଟ। ତା ଉପରେ ଏମାନେ ଅପଶବ୍ଦ ଓ ମତାମତ ଦେଇ ଚାଲିଛନ୍ତି। ଆଉ ହିନ୍ଦୁ ଓ ସନାତନୀମାନେ ସେତିକି ଉଦାରବାଦୀ, ଏମାନେ ଏହାକୁ ଖାତିର କରୁନାହାନ୍ତି। ଯଦି ସେ ଜ୍ଞାନୀ ଓ ବାସ୍ତବବାଦୀଙ୍କ ଜିଭରେ ହାଡ଼ ଅଛି, ସେମାନେ ଇସଲାମ ଓ ଖ୍ରୀଷ୍ଟିଆନ ଧର୍ମ ସମ୍ପର୍କରେ ପଦଟିଏ କହିକି ଦେଖନ୍ତୁ ତ। ସେମାନଙ୍କ ପର୍ବରେ ଉପାସ ରହିବା ଓ ଚନ୍ଦ୍ର ଦେଖିବା ପରେ ଖାଇବା ବୈଜ୍ଞାନିକ ମତ ସିଦ୍ଧ ତ? ସେତେବେଳେ ଏମାନଙ୍କ ପାଠ ଯାଉଛି କୁଆଡ଼େ? ଏହି ବିଜ୍ଞମାନଙ୍କର ସେତେବେଳେ ଜ୍ଞାନ କାମ କରୁନି ନା ସେମାନଙ୍କ ସମ୍ପର୍କରେ ମତାମତ ଦେବା ପାଇଁ ଏମାନଙ୍କ ପିଢ଼ି ପରେ ପିଢ଼ି ଲୋକଙ୍କର ସାହସ ହେଉନାହିଁ? ଆଉ ସେଠି ସେମାନେ ନପୁଂସକ ପାଲଟି ଯାଉଛନ୍ତି। ଆମେ ଏଠି ଇତିହାସର କିଛି ବର୍ଷ ପୂର୍ବର ଘଟଣାକୁ ମନେ ପକାଇ ଦେବାକୁ ଚାହୁଁଛୁ। ବାଲେଶ୍ୱରରେ ଏକ ପ୍ରତିଷ୍ଠିତ ଖବରକାଗଜ ଏକ ଛୋଟିଆ ଖବର ପ୍ରକାଶ କରିଥିଲା ଇସଲାମ ଧର୍ମ ଉପରେ। ତାର ପରିଣାମ ସରକାରଙ୍କୁ ଭୋଗିବାକୁ ପଡ଼ିଥିଲା। ଅଶାନ୍ତ ହୋଇଯାଇଥିଲା ବାଲେଶ୍ୱର। ସେ ଖବରକାଗଜ ଅଫିସ ତ ଭଙ୍ଗାରୁଜା ହୋଇଥିଲା, ଅନେକ ଜୀବନ ବିପଦକୁ ପଳାଇ ଆସିଥିଲା। ସେହିଭଳି କନ୍ଧମାଳ, ମାଲକାନଗିରି ଭଳି ଉପାନ୍ତ ଅଞ୍ଚଳରେ ଖ୍ରୀଷ୍ଟଧର୍ମ ବିରୁଦ୍ଧରେ ପଦଟିଏ କହିଲେ ସେଠି କ'ଣ ଅବସ୍ଥା ହେଉଛି, ତାହା ସେଠିକାର ଲୋକମାନେ ଜାଣିଛନ୍ତି। ଏ ବିଜ୍ଞମାନେ ସେଠି ଯାଇ ଥରେ କହିକି ଦେଖାନ୍ତୁ ତ। ଏବେ ଆସିବା ବିଶ୍ୱାସ ଓ ଅନ୍ଧବିଶ୍ୱାସ ଉପରକୁ। ପରାଗ ଗ୍ରହଣ, ଶ୍ରୀଜଗନ୍ନାଥ ଓ ଅଭଡ଼ା ଉପରେ ଯେଉଁମାନେ ମତ ଦେଉଛନ୍ତି, ସେମାନେ କେବେ ଅନ୍ଧବିଶ୍ୱାସ ଦୂର କରିବାକୁ ଚାହୁଁନାହାନ୍ତି। ଯଦି ସେମାନେ ବିଜ୍ଞାନକୁ ମାନୁଛନ୍ତି, ତେବେ ସେମାନେ ଉପାନ୍ତ ଅଞ୍ଚଳକୁ ଯାଇ ଗୁଣିଗାରେଡ଼ି, ବାଲ୍ୟ ବିବାହକୁ ଦୂର କରନ୍ତୁ, ପିଲା ବିକ୍ରିକୁ ଦୂର କରନ୍ତୁ। ସେ କଲିଜା ସେମାନଙ୍କ ପାଖରେ ଅଛି ତ, ନା ପବ୍ଲିସିଟି ପାଇଁ ଶସ୍ତା କାମ କରିବାକୁ ଆଗେଇ ଆସୁଛନ୍ତି? ଆଉ ଏମାନଙ୍କୁ ପବ୍ଲିସିଟି ଦେଉଥିବା ଗଣମାଧ୍ୟମ ବି ଏତେ ହୀନମନ୍ୟତା ଦେଖାଉଛି ଯେ ସାମ୍ବାଦିକତାର ସ ଅକ୍ଷର ଜଣାଅଛି କି ନାହିଁ, ତାହା ବାସ୍ତବ ବୁଦ୍ଧିଜୀବୀମାନେ କହିବେ। ଏତିକି ଏଠାରେ କୁହାଯାଇପାରିବ, ଏଭଳି ହୀନମନ୍ୟତାକୁ ଦୂରେଇ ରହି ଗଣମାଧ୍ୟମ ରାଜ୍ୟ ତଥା ଦେଶର ବିକାଶ ଓ ଲୋକମାନଙ୍କର ସମସ୍ୟାକୁ ଦେଖାନ୍ତୁ। ନହେଲେ ଦିନ ଆସିବ, ଗଣମାଧ୍ୟମକୁ ବି ଲୋକେ ଗ୍ରହଣ କରିବେ ନାହିଁ। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।